ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆଣ୍ଡ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ପାଇଁ କେମିତି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଓଡ଼ିଶା ସ୍କଲାରସିପ୍ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ State Scholarship Portal, Government of ଓଡ଼ିଶାର ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି scholarship.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଯାହା ବି ସ୍କଲାରସିପ୍ ଆସିଛି, ସେସବୁ ଆପଣ ଏଇ ଗୋଟିଏ ୱେବସାଇଟ୍ରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଏଠାରେ ଆପଣ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ଯାହା ବି ସ୍କଲାରସିପ୍ ଥିବ, ସେସବୁ ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଇସବୁ ସ୍କଲାରସିପ୍ରେ କେତେ କ'ଣ ଏମାଉଣ୍ଟ ମିଳିବ, କେଉଁମାନେ ଆବେଦନ କରିପାରିବେ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ଏଠାରେ ଆପଣଙ୍କର ଏଇସବୁ ସ୍କଲାରସିପ୍ କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି। ତ ଯେମିତିକି ପ୍ରଥମେ ଏଠାରେ ଇ ମେଧାବୃତ୍ତି ପିଜି ମେରିଟ୍, ଯେଉଁଟାକି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ, ଯାହାର ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ବି ଏଠାରେ ଦିଆଯାଇଛି। ଏଠାରେ ଆପଣ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଚେକ୍ କରିପାରିବେ କି ଆପଣ ସେଇ ସ୍କଲାରସିପ୍ ପାଇଁ ଏଲିଜିବଲ୍ କି ନୁହେଁ। ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ମୁଁ ଯେଉଁ ସ୍କଲାରସିପ୍ ପାଇଁ କ୍ଲିକ୍ କରିଛି, ସେଇଟା ହେଉଛି ଆମର ଇ ମେଧାବୃତ୍ତି ପିଜି ମେରିଟ୍, ଯେଉଁଥିରେ କି ଏଠାରେ କ୍ୟାଟେଗୋରୀ ଜେନେରାଲ ରହିଛି। କ୍ଲାସ୍ ଅର୍ କୋର୍ସେସ୍ ଏଠାରେ ଦିଆଯାଇଛି MA, MCom, MSc। ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ସେମିତି ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ ଯେମିତି 6 ଲକ୍ଷରୁ କମ୍ ହେବା ଦରକାର, ଦେଲେ ଯାଇ ଆପଣ ଏଥିପାଇଁ ଏଲିଜିବଲ୍। ତାପରେ ଏଠାରେ ଆପଣଙ୍କର ପରସେଣ୍ଟେଜ୍ ଦିଆଯାଇଛି। ତ ମିନିମମ୍ ଯଦି ଆପଣଙ୍କର 60% ମାର୍କ ଅଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ହେଲା Aadhaar card of student, income certificate of the parent, residence certificate of the student, copy of passbook of bank account with account number and IFSC code of the bank branch, passport size photo of student, college ID card of the student, marksheet of last exam passed. ତେବେ ଅନଲାଇନରେ ଆବେଦନ କଲାବେଳେ ଆପଣଙ୍କର ଏସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି। ତ ଏଠାରେ ଆପଣଙ୍କର ଯଦି ଫୁଲ୍ ଗାଇଡ଼ଲାଇନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ପିଡିଏଫ୍ଟି ଦିଆଯାଇଛି, ତାରି ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରି ଚେକ୍ କରିପାରିବେ। ତ ଏଇ ପିଡିଏଫ୍ରେ ଆପଣଙ୍କର ଫୁଲ୍ ଗାଇଡ଼ଲାଇନ୍ ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିସାରି ଆବେଦନ କରିପାରିବେ। ତ ସେମିତି ଆପଣଙ୍କର ତା ତଳେ ଇ ମେଧାବୃତ୍ତି ପିଜି ମେରିଟ୍, ଯେଉଁଟାକି ଆପଣଙ୍କର ଏସ୍ସି କ୍ୟାଟାଗୋରୀ ପାଇଁ। ତ ଯଦି ଆପଣ ଏସ୍ସି କ୍ୟାଟାଗୋରୀ ହେଇଥିବେ, ତାହେଲେ ଆପଣ ଏଠାରେ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ। ତ ତା ତଳେ ରହିଛି ଇ ମେଧାବୃତ୍ତି ପିଜି ଏସ୍ଟି କ୍ୟାଟାଗୋରୀ ପାଇଁ। ଦେନ୍ ଆସିଲା ଇ ମେଧାବୃତ୍ତି ପିଜି ଓବିସି ଏବଂ ଏସ୍ଇବିସି। ତାପରେ ରହିଛି ଇ ମେଧାବୃତ୍ତି ପିଜି ମେରିଟ୍ ଇବିସି କ୍ୟାଟାଗୋରୀ ପାଇଁ, ଯେଉଁଟାକି ହେଉଛି ଆପଣ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍। ଦେନ୍ ସେମିତି ତାପରେ ଆସିଲା ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରିଥିବା ପିଲାମାନଙ୍କ ପାଇଁ ସ୍କଲାରସିପ୍। ତ ଏଇଟା ହେଉଛି ଆମର ଜେନେରାଲ କ୍ୟାଟାଗୋରୀ ପାଇଁ। ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଆପଣଙ୍କର ଇଲିଜିବିଲିଟି ଚେକ୍ କରନ୍ତୁ। ତ ଏଠାରେ ବି ଆପଣଙ୍କର ସେମିତି category, courses, family income, percentage ଏବଂ ଡକୁମେଣ୍ଟ ସବୁ ଦିଆଯାଇଛି। ତ ଯଦି ଆପଣ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରିଥିବେ, ତାହେଲେ ଏଠାରେ ଆପଣ ଚେକ୍ କରିସାରି ଆବେଦନ କରିପାରିବେ। ଦେନ୍ ସେମିତି ଟେକ୍ନିକାଲ ପ୍ରଫେସନାଲରେ SC category, ST category, OBC and SEBC, EBC, ତ ଏଇସବୁ କ୍ୟାଟାଗୋରୀ ଦିଆଯାଇଛି। ଦେନ୍ ତାପରେ ଆସିଲା ଇ ମେଧାବୃତ୍ତି ୟୁଜି ମେରିଟ୍। ତ ଏଠାରେ ଆମେ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ପ୍ରଥମେ ଚେକ୍ କରିନେବା। ତ ଏଠାରେ ଯଦି ଆପଣ +3 କରିଛନ୍ତି କିମ୍ବା Bachelor of Business Administration, BBA କରିଛନ୍ତି, ତା ଛଡ଼ା Bachelor of Computer Application, BCA, ଆଉ ଯଦି ଆପଣ ଜର୍ଣ୍ଣାଲିଜିମ୍ କରିଛନ୍ତି, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ। ଏଠାରେ ବି ଆପଣଙ୍କର ସେମିତି ଫ୍ୟାମିଲିର ଆନୁଆଲ୍ ଇନକମ୍ 6 ଲକ୍ଷ ରହିଛି ଏବଂ ପରସେଣ୍ଟେଜ୍ ଆପଣଙ୍କର ଯେମିତି 60%ରୁ ଏବଭ୍ ଯେମିତି ଥିବ। ତ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ସେଇ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟାଗୋରୀ କିଛି ଅଦର ହେଇଥାଏ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବି ଦେବା ପାଇଁ ପଡ଼ିପାରେ। ତ ଏମିତି ଆପଣ ଏଲିଜିବିଲିଟି ଚେକ୍ କରିପାରିବେ। ତ ୟୁଜିରେ ବି ସେମିତି ଆପଣଙ୍କର SC, ST, OBC, SEBC, EBC ଦିଆଯାଇଛି। ଦେନ୍ ତାପରେ ଆସିଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଏଥିରେ ଆମର ଯେଉଁ ଜେନେରାଲ କ୍ୟାଟାଗୋରୀରେ ଇଲିଜିବିଲିଟି ଅଛି, ସେଇଟା ଆମେ ଚେକ୍ କରିବା। ତ ଏଠାରେ ଦେଖିବା ପାଇଁ ପାଉଥିବେ, କ୍ୟାଟାଗୋରୀଟି ଆମର ଜେନେରାଲ ରହିଛି। କ୍ଲାସ୍ ଅର୍ କୋର୍ସେସ୍ ଜାଗାରେ ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ଦିଆଯାଇଛି ଆଉ ଡକୁମେଣ୍ଟ ସବୁ ଆପଣଙ୍କର ଏଠାରେ ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିପାରିବେ। ଦେନ୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ SC, ST, OBC, SEBC ଏବଂ ଇବିସି ପିଲା ବି ଆପଣ ଏଠାରୁ ଚେକ୍ କରି ଆବେଦନ କରିପାରିବେ। ଦେନ୍ ଆସିଲା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ତ ଏଥିରେ ଆମର ଯେଉଁ ଜେନେରାଲ କ୍ୟାଟେଗୋରୀରେ ଇଲିଜିବିଲିଟି ଅଛି, ସେଇଟା ହେଉଛି +3 ଓଡ଼ିଆ ଅନର୍ସ ଏବଂ ଏମ୍ଏ ଓଡ଼ିଆ। ତ ଏଇ କ୍ୱାଲିଫିକେସନ୍ ପିଲା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ପରସେଣ୍ଟେଜ୍ ରହିଛି UG +3 60% in +2 and ଯେଉଁ ପିଜି ଏମ୍ଏ ପିଲା ରହିଲେ, ସେମାନଙ୍କ ପାଇଁ 60% ଇନ୍ ଓଡ଼ିଆ ଅନର୍ସ।
ତେବେ ଏଠାରେ ଆପଣଙ୍କର ଡକୁମେଣ୍ଟ ରହିଛି ଆଧାର card, bank passbook, passport size photo, college ID card and last exam marksheet. Then ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ପାଇଁ ଆପଣ SC, ST, OBC ଏବଂ SEBC category ବି ଚାହିଁଲେ ଆବେଦନ କରିପାରିବେ। ତ ଯେଉଁଥିରେ ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ପ୍ରଥମେ ଆପଣ ଇଲିଜିବିଲିଟି ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଇଲିଜିବିଲିଟି ଚେକ୍ କରିସାରିଲା ପରେ ଯଦି ଆପଣ ସେଥିରେ ଇଲିଜିବଲ୍, ତାହେଲେ ଆପଣ ଏଠାରେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଇ ୱେବସାଇଟ୍ରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ଆଧାର ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଠାରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ନହେଲେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର୍, ଆଗରୁ ଆପଣ ଏଇ ୱେବସାଇଟ୍ରେ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର here ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କ ଏଗ୍ରି ଜାଗାରେ ଟିକ୍ କରିବା ପାଇଁ ପଡ଼ିବ। ତାପରେ I agri ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ପୁଣି ଥରେ ଆପଣଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଏଇ ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରି ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ଏଠାରେ ଆପଣ ମନେ ରଖନ୍ତୁ, ଯେମିତି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଆବଶ୍ୟକ। ଆଉ ଆପଣଙ୍କର ଆଧାର କାର୍ଡ଼ରେ ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ଯେମିତି ଠିକ୍ ଥିବ। ଯଦି ଆପଣଙ୍କର କିଛି ବି ଭୁଲ ଅଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଦେନ୍ ସେସବୁ କରେକ୍ସନ୍ କରି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ OTP ଯିବ। ତ ସେଇ OTPଟି ସବମିଟ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ସକ୍ସେସଫୁଲି ଭେରିଫାଇ ହେଇଯିବ। ତ ଯେମିତି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଭେରିଫାଇ କରୁଛନ୍ତି, ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରଟି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ। ଦେନ୍ ତାପରେ ଯଦି ଆପଣଙ୍କର କିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ନହେଲେ ଯଦି ଆପଣଙ୍କର ସେଇ ସେମ୍ ମୋବାଇଲ ନମ୍ବରଟି ଆପଣ ଅଲ୍ଟରନେଟ୍ ମୋବାଇଲ ନମ୍ବର ଜାଗାରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ୟେସ୍ କଲା ପରେ ଆପଣଙ୍କର ସେଇ ନମ୍ବରଟି ଅଲ୍ଟରନେଟ୍ ମୋବାଇଲ ନମ୍ବର ଜାଗାରେ କପି ହେଇଯିବ। ନେକ୍ସଟ ଆସିଲା ଆପଣଙ୍କର ଇମେଲ୍ ID। ତେବେ ଏଠାରେ ଆପଣଙ୍କର ଇମେଲ୍ IDଟି ଦେଇଦିଅନ୍ତୁ। ତ ଏଇ ଯେଉଁ ଇମେଲ୍ IDଟି ଦେଲେ, ଏଇ ଇମେଲ୍ IDକୁ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରାଯିବ। ତ ସେଥିପାଇଁ ଗୋଟେ ଭ୍ୟାଲିଡ୍ ଇମେଲ୍ ID ଏଠାରେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତେବେ କ୍ରିଏଟ୍ ପାସୱାର୍ଡ଼ ଜାଗାରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ପାସୱାର୍ଡ଼ଟି ଆପଣ ଏମିତି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ତ ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ପୁଣି ଥରେ ଦେଇଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଲା ପରେ ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ଆମେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛେ, ସେଥିପାଇଁ ଏଠାରେ ଆମେ ଲଗ୍ଇନ୍ କରି ଆବେଦନ କରିବା। ଦେନ୍ ତାପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ୟୁନିକ୍ ନମ୍ବର ନହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ତ ଆମେ ଆମର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦେବା। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କଲେ, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାରେ ମ୍ୟାଥ୍ଟି ଆସୁଛି, ସେଇଟାକୁ ଆପଣଙ୍କୁ ସଲ୍ଭ କରି ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ 8 + 5 = 13, ତ ସେଇଟା ଆମେ 13 ଏଠାରେ ଟାଇପ୍ କରିଦେବା। ଦେନ୍ ତାପରେ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣ ସେଥିରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ତେବେ ଏଠାରେ ଆପଣ ସାଇଡ଼୍ରେ ଦେଖିବା ପାଇଁ ପାଉଥିବେ, ପ୍ରଥମେ ଆପଣଙ୍କର ଦିଆଯାଇଛି ସ୍କିମ୍ ଆଣ୍ଡ ଏଲିଜିବିଲିଟି। ଦେନ୍ ତାପରେ ଯେଉଁ ଦିଆଯାଇଛି ଆପ୍ଲାଏ ସ୍କଲାରସିପ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଆପଣଙ୍କୁ ଏଇସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍, ତାପରେ ଆପଣଙ୍କର ଏକାଡେମିକ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ, ଦେନ୍ ଆପଣଙ୍କର ଏଲିଜିବିଲିଟି ଇନଫର୍ମେସନ୍, ଦେନ୍ ଲାଷ୍ଟ ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ ଦେଇ ଆପଣ ସବମିଟ୍ କଲା ପରେ ଆପଣ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଏଇସବୁ ଆପଣ କେମିତି ଫିଲ୍ଅପ୍ କରିବେ, ଚାଲନ୍ତୁ ଦେଖିବା। ତ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ସେକ୍ସନରେ ଆମର ପ୍ରଥମେ ଏକାଡେମିକ୍ ଇୟର୍ 2020-21 ଶୋ କରୁଛି। ତାପରେ ଆପଣଙ୍କର ଡିପାର୍ଟମେଣ୍ଟ କ'ଣ ଏଠାରେ ଦେବା ପାଇଁ ପଡ଼ିବ। ଡିପାର୍ଟମେଣ୍ଟ ଜାଗାରେ ଆପଣଙ୍କର ଦୁଇଟି ଡିପାର୍ଟମେଣ୍ଟ ଦିଆଯାଇଛି। ଗୋଟିଏ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଆଉ ଗୋଟିଏ ହେଉଛି Skill Development Technical Education Department। ତ ଆପଣଙ୍କର ଯାହା ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଆମେ ଏଠାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରୁଛେ। ଡିପାର୍ଟମେଣ୍ଟ ପରେ ଆସିଲା ସ୍କିମ୍। ତ ଏଠାରେ ଆପଣ କେଉଁ ସ୍କିମ୍ ବା କେଉଁ ସ୍କଲାରସିପ୍ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଯେମିତିକି ପ୍ରଥମେ ଏଠାରେ ଦିଆଯାଇଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତାପରେ ରହିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଦେନ୍ ରହିଛି ଇ ମେଧାବୃତ୍ତି PG merit, ତାପରେ ରହିଛି ଇ ମେଧାବୃତ୍ତି ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ, ଦେନ୍ ଲାଷ୍ଟରେ ରହିଛି ଇ ମେଧାବୃତ୍ତି UG merit. ତେବେ ଏଠାରେ ଆପଣ ଯେଉଁ ସ୍କଲାରସିପ୍ ପାଇଁ ଏଲିଜିବଲ୍, ଯେଉଁଥିପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କରନ୍ତୁ। ତ ଆମେ ଏଠାରେ ଇ ମେଧାବୃତ୍ତି UG ମେରିଟ୍କୁ ସିଲେକ୍ଟ କଲେ। ଦେନ୍ ଆସିଲା ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ ଜାଗାରେ ଆପଣଙ୍କର ପ୍ରଥମେ ଆପ୍ଲିକେଣ୍ଟ ନେମ୍ ଦେବା ପାଇଁ ପଡ଼ିବ। ତେବେ ଆପ୍ଲିକେଣ୍ଟ ନେମ୍ ଜାଗାରେ ଆପଣଙ୍କର ନାମଟି ଅଟୋମେଟିକ୍ ଶୋ କରୁଥିବ। ଯଦି ଆପଣଙ୍କର ନାମଟି ଶୋ ନ କରୁଛି, ତାହେଲେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଫାଦର୍ସ ନେମ୍ଟି, ସେଇଟା ଆପଣ ଏଠାରେ ଦିଅନ୍ତୁ।
ଦେନ୍ ଆସିଲା ମଦର୍ସ ନେମ୍ ଜାଗାରେ ଆପଣଙ୍କର ମାଆଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ତା ଛଡ଼ା ଯଦି ଆପଣଙ୍କର କୌଣସି ଗାର୍ଡ଼ିଆନ୍ ଥାନ୍ତି, ସେଇ ଗାର୍ଡ଼ିଆନ୍ ନେମ୍ଟି ଆପଣ ଏଠାରେ ଦେଇପାରନ୍ତି। ନେକ୍ସଟ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଶୋ କରୁଥିବ। ନେକ୍ସଟ ଆପଣ ଯେଉଁ ଆଧାର ନମ୍ବରଟି ଦେଇଥିଲେ, ସେଇ ଆଧାର ନମ୍ବରଟି ଏଠାରେ ଆପଣଙ୍କର ଶୋ କରୁଛି। ଆଉ ଆପଣଙ୍କର କ୍ୟାଟେଗୋରୀ କ'ଣ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଜେନେରାଲ, SC, ST, OBC, SEBC କିମ୍ବା EBC, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। କ୍ୟାଟେଗୋରୀ ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଅଲ୍ଟରନେଟ୍ ମୋବାଇଲ ନମ୍ବର ୱିଥ୍ ଆପଣଙ୍କର ଇମେଲ୍ ଆଇଡ଼ିଟି ଏଠାରେ ଶୋ କରୁଥିବ, ଯେଉଁଗୁଡ଼ିକ ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ। ଦେନ୍ ଆପଣଙ୍କର ରିଲିଜନ୍ କ'ଣ ଚୁଜ୍ କରନ୍ତୁ। ଆପଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ହେଇଥିବେ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଏସବୁ ଦେଇସାରିଲା ପରେ ଏବେ ଚାଲନ୍ତୁ ଆମର ଫଟୋଟି ଅପଲୋଡ଼ କରିବା। ତ ଏଠାରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ଫଟୋର ସାଇଜ୍ଟି ଆପଣଙ୍କର ଯେମିତି 100 କେବି ଭିତରେ ହେଇଥିବ। ଫଟୋଟିକୁ ରିସାଇଜ୍ କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ଆସିଲା ଆଡ୍ରେସ୍ ଇନଫର୍ମେସନ୍। ଏଠାରେ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ୍ ବା ULB କ'ଣ ଦିଅନ୍ତୁ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଆପଣଙ୍କର ୱାର୍ଡ଼ କ'ଣ ଦିଅନ୍ତୁ। ତାପରେ ଆସିଲା ଭିଲେଜ୍। ଏଠାରେ ଆପଣଙ୍କର ପିନ୍କୋଡ଼୍ କ'ଣ ଦେଇଦିଅନ୍ତୁ। ପିନ୍କୋଡ଼୍ଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ଫୁଲ୍ ଆଡ୍ରେସ୍ଟି ଟାଇପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯାହା ବି ଆଡ୍ରେସ୍ ହେଇଥିବ, ସେଇଟା ଆପଣ ଏଟ୍ ପୋଷ୍ଟ ଭାୟା PS କରି ଆପଣ ଟାଇପ୍ କରିଦିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିକି ଆପଣ ଏସବୁ ସେଭ୍ କରି ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ପରେ ଆଉ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ହେଇଯିବ। ତ ସିମ୍ପଲି ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏକାଡେମିକ୍ ଇନଫର୍ମେସନ୍ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ପ୍ରଥମେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ଦିଅନ୍ତୁ। ତ ଏଠାରେ ଆପଣଙ୍କର ମେଟ୍ରିକ୍ ଆନୁଆଲ୍ କି ସପ୍ଲିମେଣ୍ଟାରୀ, ସେଇଟା ଆପଣ ଚୁଜ୍ କରିବେ। ଯଦି ସପ୍ଲିମେଣ୍ଟାରୀ ହେଇଥିବେ, ତାହେଲେ ଆପଣ ସପ୍ଲିମେଣ୍ଟାରୀରେ କ୍ଲିକ୍ କରିବେ, ନହେଲେ ଆପଣ ମେଟ୍ରିକ୍ ଆନୁଆଲ୍ ଉପରେ କ୍ଲିକ୍ କରନ୍ତୁ। ତ ଆମର ଏଠାରେ ମେଟ୍ରିକ୍ ଆନୁଆଲ୍କୁ ରହିବା ପାଇଁ ଦେବା। ଦେନ୍ ଏଠି ଆପଣଙ୍କର କ'ଣ ସବୁ କୋର୍ସ କରିଛନ୍ତି, ସେସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆମର କ୍ଲାସ୍ ଏକ୍ସଟି ସିଲେକ୍ଟ ହେଇକି ଅଛି। ତ କ୍ଲାସ୍ ଏକ୍ସର ବୋର୍ଡ଼ ଆମର କ'ଣ ଏଠାରେ ସିଲେକ୍ଟ କରିବା। ତ ବୋର୍ଡ଼ ଜାଗାରେ ଆମେ ଏଠାରେ BSE Odisha ଦେଇଦେବା। ତ ଏଠାରେ ଆପଣଙ୍କର ଯଦି ମାର୍କଟିକୁ ରିଚେକ୍ କରିଥିବେ, ତାହେଲେ ଆପଣ ରିଚେକ୍ ମାର୍କ ଜାଗାରେ ୟେସ୍ କରିପାରନ୍ତି। ତ ଆମେ ଏଠି ନୋ ରହିବା ପାଇଁ ଦେବା। ଦେନ୍ ଆସିଲା ପାସିଂ ଇୟର୍। ତ ଏଇ ଜାଗାରେ ଆପଣ କେଉଁ ଇୟର୍ରେ ପାସ୍ କରିଥିଲେ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ରୋଲ୍ ନମ୍ବରଟି ଏଠାରେ ଦିଅନ୍ତୁ। ତେବେ ଏଠାରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, ସେଇଟା ଆପଣ ଦେବେ। ଟୋଟାଲ୍ ମାର୍କରୁ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ସିକ୍ୟୁର୍ଡ ମାର୍କ ଜାଗାରେ ଦେବେ। ସିକ୍ୟୁର୍ଡ ମାର୍କଟି ଦେଇସାରିଲା ପରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଶୋ କରିବ। ଦେନ୍ ତାପରେ ଆପଣଙ୍କର ସେଇ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ତ ସେଇ ସାର୍ଟିଫିକେଟ୍କୁ ଆପଣ PDF ଫର୍ମାଟ୍ରେ କରି ଏଠାରେ ଆପଣ ଅପଲୋଡ଼ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇଟା ଆପଣ ଏଠାରେ ଚୁଜ୍ କରନ୍ତୁ। ତ ଆମର ଏଠାରେ ନେକ୍ସଟ କ୍ୱାଲିଫିକେସନ୍ +2 ଦେଇଦେବା। ଦେନ୍ ବୋର୍ଡ଼ ଜାଗାରେ ଆମେ CHSE Odisha select କରିଦେବା। ଦେନ୍ ରିଚେକ୍ ରିମାର୍କ ଜାଗାରେ ଆମେ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ଯେଉଁ ପାସିଂ ଇୟର୍ ଦିଆଯାଇଛି, ସେଇ ଜାଗାରେ ଆମର ପାସିଂ ଇୟର୍ଟି ଚୁଜ୍ କରିବା। ତାପରେ ଆସିଲା ରୋଲ୍ ନମ୍ବର। ତ ଏଠାରେ ଆମର +2 ରୋଲ୍ ନମ୍ବରଟି ଦେବା। ଦେନ୍ ସେମିତି ଆପଣଙ୍କର ଟୋଟାଲ୍ ମାର୍କ କେତେ ଏଠାରେ ଦିଅନ୍ତୁ। ଦେନ୍ ସେଥିରୁ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ସିକ୍ୟୁର ମାର୍କ ଜାଗାରେ ଦେଇଦିଅନ୍ତୁ। ଦେନ୍ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ +2 ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରନ୍ତୁ। ତ ଯଦି ଆପଣଙ୍କର କୌଣସି ଅଦର କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ଏଠାରେ ପ୍ଲସ୍ ଉପରେ କ୍ଲିକ୍ କରିକି ଦେଇପାରିବେ। ଫିଲ୍ଅପ୍ କରିସାରିଲା ପରେ ତଳକୁ ଆସନ୍ତୁ। ତଳେ ଆପଣଙ୍କର ଇନଷ୍ଟିଚ୍ୟୁସନ୍ କୋର୍ସ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣ କରେଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ଟି ଦେବେ। ଯେମିତିକି ଏଠାରେ ଇନଷ୍ଟିଚ୍ୟୁସନ୍ ଟାଇପ୍ ଜାଗାରେ ଆପଣଙ୍କର ସେଇଟା ସାମ୍ସ କି ନନ୍ ସାମ୍ସ, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଆମେ ସାମ୍ସ ଉପରେ କ୍ଲିକ୍ କରିଦେବା। ଯଦି ଆପଣଙ୍କର ଇନଷ୍ଟିଚ୍ୟୁଟ୍ଟି ନନ୍ ସାମ୍ସ ହେଇଥାଏ, ତାହେଲେ ଆପଣ ନନ୍ ସାମ୍ସ ସିଲେକ୍ଟ କରିବେ। ଦେନ୍ ଏଠାରେ ଆମର ଯେଉଁ ୟୁନିକ୍ ରିଫରେନ୍ସ ନମ୍ବର ବା CF barcode ନମ୍ବରଟି ଅଛି, ସେଇଟା ଆମକୁ ଦେବା ପାଇଁ ପଡ଼ିବ। ତ CF barcode numbers means ତ ଯେଉଁଟାକି ହେଉଛି କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ବାରକୋଡ଼ ନମ୍ବରଟି ରହିଛି, ସେଇ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ସେଇ ଇନଷ୍ଟିଚ୍ୟୁସନ୍ର ଡିଟେଲ୍ସ ଦିଅନ୍ତୁ। ତ ଯେମିତିକି ପ୍ରଥମେ ଆପଣଙ୍କର ସେଇ ଇନଷ୍ଟିଚ୍ୟୁସନ୍ର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ, ତାପରେ ବ୍ଲକ୍, ଦେନ୍ ଆପଣଙ୍କର ଇନଷ୍ଟିଚ୍ୟୁସନ୍ଟି କ'ଣ ଏଠାରେ ଚୁଜ୍ କରନ୍ତୁ। ତ ସେଇ ଇନଷ୍ଟିଚ୍ୟୁସନ୍ରେ ଆପଣ କ'ଣ କୋର୍ସ କରୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ବ୍ରାଞ୍ଚ, ଷ୍ଟ୍ରିମ୍, ଟ୍ରେଡ୍ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ଆସିଲା କୋର୍ସ ଇୟର୍। ତ ଏଇଟା ଆପଣଙ୍କର କରେଣ୍ଟ ଇୟର୍ ଦେବା ପାଇଁ ପଡ଼ିବ। ଏଠାରେ ଆମେ ଫାର୍ଷ୍ଟ ଇୟର୍ ଦେଇଦେଉଛେ। ଦେନ୍ ଆସିଲା ଆପଣଙ୍କର ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇ ଜାଗାରେ ଆପଣଙ୍କର କରେଣ୍ଟ ଇୟର୍ର ରେଜିଷ୍ଟ୍ରେସନ୍ ନମ୍ବର ନହେଲେ ଆପଣଙ୍କର ଆଡ଼ମିସନ୍ ନମ୍ବରଟି ଦିଅନ୍ତୁ, ତ ଯେଉଁଟାକି ଆପଣଙ୍କୁ ଆପଣଙ୍କର ଇନଷ୍ଟିଚ୍ୟୁସନ୍ରେ ମିଳିଯିବ। ଆଡ଼ମିସନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଆଡ଼ମିସନ୍ ଡେଟ୍ଟି ଏଠାରେ ଦିଅନ୍ତୁ। ଆଡ଼ମିସନ୍ ଡେଟ୍ଟି ଦେଇସାରିଲା ପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଡିଟେଲ୍ସ ଅଫ୍ ଲାଷ୍ଟ ଏକ୍ଜାମିନେସନ୍ ପାସ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆମେ +2 ଚୁଜ୍ କରିଦେବା। ଦେନ୍ ତାପରେ ଆପଣଙ୍କର course year, passing year, total mark, secured mark ଏବଂ ପରସେଣ୍ଟେଜଟି ଆପଣ ଦେଇଦେବେ। ଦେନ୍ ତାପରେ ଆପଣଙ୍କର ଯେଉଁ ମାର୍କସିଟ୍ଟି, ସେଇଟା ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇ ମାର୍କସିଟ୍ ଆପଣ PDF ଫର୍ମାଟ୍ରେ କରି ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆମର ଏକାଡେମିକ୍ ଇନଫର୍ମେସନ୍ଟି ଡ୍ରାଫ୍ଟରେ ସେଭ୍ ହେଇସାରିଛି। ତ ଏଠି ଆମେ ଓକେ କରିଦେବା।
ଓକେ କଲା ପରେ ନେକ୍ସଟ ଷ୍ଟେପ୍ରେ ଆମର ଇଲିଜିବିଲିଟି ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଦିଅନ୍ତୁ। ଦେନ୍ ସେଇ ଇନକମ୍ ସାର୍ଟିଫିକେଟ୍ରେ ଦିଆଯାଇଥିବା ଫ୍ୟାମିଲି ଇନକମ୍ କେତେ, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଇସ୍ୟୁ ଅଥରିଟି ଜାଗାରେ ଆପଣଙ୍କର ସେଇ ସାର୍ଟିଫିକେଟ୍ଟିକୁ କିଏ ଇସ୍ୟୁ କରିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେଉଁଠିକି ଆପଣଙ୍କର ସେଇ ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ, ତ ସେଠାରୁ ଦେଖି ଆପଣ ଏଠାରେ ସିଲେକ୍ଟ କରନ୍ତୁ। ଦେନ୍ ଇସ୍ୟୁ ଡେଟ୍ ବି ଆପଣଙ୍କର ସେ ସାର୍ଟିଫିକେଟ୍ରେ ଦିଆଯାଇଛି, ତ ସେଠାରୁ ଦେଖି ଆପଣ ଏଠାରେ ଦେଇଦିଅନ୍ତୁ। ତ ଏଠାରେ ଚାହିଁଲେ ଆପଣଙ୍କର ସେ ଇନକମ୍ ସାର୍ଟିଫିକେଟ୍କୁ ଆପଣଙ୍କର ଡିଜି ଲକର୍ ଦ୍ୱାରା ବି ଅପଲୋଡ଼ କରିପାରିବେ, ନହେଲେ ଆପଣଙ୍କର ଡେସ୍କଟପ୍ ଦ୍ୱାରା ବି ଆପଣ ଅପଲୋଡ଼ କରିପାରିବେ। ତ ସେଥିପାଇଁ ଆମର ଡେସ୍କଟପ୍ଟି ସିଲେକ୍ଟ ହେଇକି ଅଛି। ତାପରେ ଏଠାରେ ଆମେ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆମର ସେ ଇନକମ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦେବା। ଇନକମ୍ ସାର୍ଟିଫିକେଟ୍କୁ PDF କରି ଆପଣ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମର ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ର ନମ୍ବରଟି, ସେଇଟା ଆମକୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଇସ୍ୟୁ ଅଥରିଟି ଜାଗାରେ କିଏ ଇସ୍ୟୁ କରିଛନ୍ତି, ସେଇଟା ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଆପଣଙ୍କର ସେଇ ସାର୍ଟିଫିକେଟ୍ଟି କେବେ ଇସ୍ୟୁ ହେଇଛି, ତାର ଡେଟ୍ଟି ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ଦେନ୍ ସେଇ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ଟି, ସେଇଟା ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ତ PDF file କରି ଆପଣ ଏଠାରେ ଅପଲୋଡ଼ କରିପାରିବେ। ଦେନ୍ ତାପରେ ଆସିଲା registration number on college ID card। ତ ଆପଣଙ୍କର କଲେଜ ID କାର୍ଡ଼ରେ ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ସେଇ କଲେଜ ID କାର୍ଡ଼ର କଭର୍ ପେଜ୍ଟିକୁ ଆପଣ ସ୍କାନ୍ କରି ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଏଜ୍ ଡ୍ରାଫ୍ଟ କରି ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଯେଉଁ ବ୍ୟାଙ୍କ ଇନଫର୍ମେସନ୍, ସେଇଟା ଆପଣ ଏଠାରେ ଦେବେ। ପ୍ରଥମେ ଆପଣଙ୍କର ସେ ବ୍ୟାଙ୍କରେ ଯେଉଁ IFSC code, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର IFSC କୋଡ଼୍ଟି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଗେଟ୍ IFSC code ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ବ୍ୟାଙ୍କ ଏବଂ ଡିଷ୍ଟ୍ରିକ୍ଟ ଦେଇ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ତ ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ସେଇ ବ୍ୟାଙ୍କଟିକୁ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ସେ ବ୍ୟାଙ୍କର IFSC କୋଡ଼୍ଟି ଏଠାରେ ଆସିଯିବ। ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ବ୍ରାଞ୍ଚଟି ବି ଏଠାରେ ଶୋ କରୁଥିବ। ଦେନ୍ ତାପରେ ଏଠାରେ ଆପଣଙ୍କର ଯେଉଁ ଆକାଉଣ୍ଟ ହୋଲ୍ଡର ନେମ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ନାମ ଦେବା ପାଇଁ ପଡ଼ିବ। ତ ପାସବୁକ୍ରେ ଯେମିତି ଆପଣଙ୍କର ନାମ ଅଛି, ସେମିତି ଆପଣ ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ସେଇ ସେମ୍ ଆକାଉଣ୍ଟ ନମ୍ବରଟି ଆପଣ ରିଟାଇପ୍ ଆକାଉଣ୍ଟ ନମ୍ବର ଜାଗାରେ ଦେଇଦିଅନ୍ତୁ। ତ ସେଇ ଆକାଉଣ୍ଟ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି କି ନାହିଁ, ଏଠାରେ ଆପଣ ୟେସ୍ ନୋ କରିପାରିବେ। ଦେନ୍ ତାପରେ ଆପଣଙ୍କର ସେଇ ପାସବୁକ୍ଟି ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ଯେଉଁ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ଟି, ସେଇଟାକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇ ପାସବୁକ୍ଟି ଆପଣଙ୍କର ଯେମିତି PDF ଫର୍ମାଟ୍ରେ ଥିବ ଏବଂ 1 MB ଭିତରେ ଯେମିତି ହେଇଥିବ। ପାସବୁକ୍ଟି ଅପଲୋଡ଼ କରିସାରିଲା ପରେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ତ ଆପ୍ଲିକେସନ୍ ସବମିଟ୍ ହେଲା ପରେ ସେଇଟା ଆପଣଙ୍କର ପ୍ରଥମେ କଲେଜ ଲେଭେଲରେ ଭେରିଫାଇ ହେବ, ତାପରେ ସେମାନେ ଆଗକୁ ଫରୱାର୍ଡ଼ କରିବେ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନରେ ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.